ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଚାଷୀଙ୍କୁ ବିଷ ପିଆଇବା ମାମଲାରେ ନ୍ୟାୟ ପାଇଁ ଥାନା ସମ୍ମୁଖରେ ଧାରଣା ଦେଲେ ପରିବାର ଓ ବନ୍ଧୁ ପରିଜନ। କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ଲାଞ୍ଜୁରା ପଞ୍ଚାୟତ ଦୋଳିଗାଁର ଚାଷୀ ପୁରୁଷୋତ୍ତମ ସ୍ୱାଇଁଙ୍କୁ ଜମିବାଡ଼ି ବିବାଦକୁ ନେଇ ଗ୍ରାମସ୍ଥ ଚୈତନ୍ୟ ତରାଇ, ସୂର୍ଯ୍ୟମଣି ସ୍ୱାଇଁ, ସୁଦର୍ଶନ ଲେଙ୍କା, କୈଳାସ ସ୍ୱାଇଁ ଓ ପଟ୍ଟାମୁଣ୍ଡାଇ ଥାନା ଉଦୟପୁର ଗାଁର ବନମାଳୀ କୁଣ୍ଡୁ ଆଦିଙ୍କ ଆକ୍ରମଣ ଓ ବିଷ ପିଆଇବା ଘଟଣାର ଦେଢ଼ ମାସ ବିତିଯାଇଛି। ଆକ୍ରମଣକାରୀମାନେ ଅଗଷ୍ଟ 29 ତାରିଖ ଦିନ ପୁରୁଷୋତ୍ତମଙ୍କୁ ଜମିରେ ଚାଷ କରିବା ବେଳେ ମାରଣାସ୍ତ୍ରରେ ଆକ୍ରମଣ କରିବା ସହିତ ଜବରଦସ୍ତ ବିଷ ପିଆଇ ମାରିଦେବାକୁ ଉଦ୍ୟମ କରିଥିଲେ। ଏନେଇ ଅଭିଯୋଗକାରୀ ତଥା ପୀଡ଼ିତ ପୁରୁଷୋତ୍ତମଙ୍କ ପୁଅ ହୃଷିକେଶ ସ୍ୱାଇଁ 30 ତାରିଖ ଦିନ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ମୁତାବକ ଘଟଣାସ୍ଥଳୀ ପରିଦର୍ଶନ କରି ଧାରା 147, 148, 294, 323, 307, 379, 506, 149 ମାମଲା ରୁଜୁ କରି ଏଏସ୍ଆଇ ହାଡ଼ିବନ୍ଧୁ ଦଳାଇଙ୍କୁ ତଦନ୍ତ ପାଇଁ ଦାୟିତ୍ୱ ନ୍ୟସ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଆକ୍ରମଣକାରୀମାନେ ପୀଡ଼ିତ ପରିବାରକୁ ମାମଲା ନେଇ ଧମକ ଚମକ ଦେଉଥିଲେ। ପିତା ମେଡିକାଲରେ ଚିକିତ୍ସାଧୀନ ଥିବାରୁ ଏକମାତ୍ର ପୁଅ ହୃଷିକେଶ ଭୟଭୀତ ହୋଇ ଜୀବନ ସୁରକ୍ଷା ନେଇ ପୋଲିସ ନିକଟରେ ନ୍ୟାୟ ଭିକ୍ଷା କରିଥିଲେ। ଦୁଃଖ ଓ ପରିତାପର ବିଷୟ, ଅଭିଯୋଗର ଦେଢ଼ ମାସ ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ କେବଳ ମାମଲା ଦରଜରେ ସୀମିତ ରହିଛି। ପୁରୁଷୋତ୍ତମ ସୁସ୍ଥ ହୋଇ ଘରକୁ ଫେରିବା ପରେ ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ରବିବାର ଦିନ ତନ୍ତିଆପାଳ ସାମୁଦ୍ରିକ ଥାନା ସମ୍ମୁଖରେ ପରିବାର ଓ ବନ୍ଧୁ ପରିଜନଙ୍କ ସହିତ ଧାରଣାରେ ବସିଥିଲେ। ପୁରୁଷୋତ୍ତମ ପତ୍ନୀ ବେଙ୍ଗଲତା, ବୃଦ୍ଧା ମା ଗୁରୁବାରୀ, ଭଉଣୀ ଅନ୍ନପୂର୍ଣ୍ଣା, ପୁଅ ହୃଷିକେଶଙ୍କୁ ମାମଲାର ତଦନ୍ତ ଅଧିକାରୀ ଶ୍ରୀଯୁକ୍ତ ଦଳାଇ ଆଗାମୀ ସପ୍ତାହରେ ମାମଲାର ଅଗ୍ରଗତି କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବାର ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ତନ୍ତିଆପାଳ ପୋଲିସ ଏହି ସମ୍ବେଦନଶୀଳ ଘଟଣାରେ କେବେ ଓ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ସେ ପିଲା ଝାଡ଼ଉଥିଲେ, ଶାଶୁ ବୋହୂ ସ୍ୱାମୀ ପୁଅ କରି ଗଲେ। ଗ୍ରାମବାସୀ ବିଲରେ ମାଇଲେ, ସ୍ୱାମୀକି ବିଷ ପିଆଇଲେ, ପୁଅଠୁ ମୋବାଇଲ ନେଇଗଲେ ଛଡ଼େଇକିରି। ମୁଁ ତ ପିଲାଙ୍କୁ ବିଷ ପିଆଇଦେଲେ, ପୁଅ କତିକି ଗଲେ, ମୁଁ ଛଡ଼ଉଛି, ହାତ ଧରିକିରି ଗତଳି ପଡ଼ୁଛି, ଖାଲି ଗୋଇଠା ବିଧା ମାଇଲେ। ପିଲାଙ୍କୁ ବିଷ ପିଆଇ ଦେଲେ। ଦେଖିଲେ ନେବାକୁ ମୋ ପାଇଁ ମୋବାଇଲ ନାହିଁ, ନେଇଗଲେ। ମୁଁ ଗତଳି ପଡ଼ୁଛି, 7 ୱାର୍ଡ଼ ନମ୍ବର ଗତଳି ମୋବାଇଲ ଦିଅ, ଭଗବାନଙ୍କୁ ଫୋନ୍ କରିବୁ, ଜ୍ୱାଇଁ ଫୁଇଁକି କିଏ କୋଉଠି ଆସରା ଥିଲା ଆସିବ, କେହି ମୋବାଇଲ ବି ଦେଲେ ନା। ତାପରେ ଆମକୁ ସବୁବେଳେ ସଦନା ଗାଳି ନହେଲେ ଦୁଇଥର ତିନିଥର ଏଫଆଇଆର ଦେଲି। ତନ୍ତିଆପଡ଼ା ଆସିକିରି ବଡ଼ବାବୁ ଯାଇଥିଲେ ବି, ମେଡ଼ିକାଲ ବି ଆସିକି ଯାଇଥିଲେ, କହିଲେ ଆମେ 3 ଦିନ ଭିତରେ ତମର କ'ଣ ବୁଝିବୁ।
ଦୋଳିଗା।
ପ୍ରଶ୍ନ କହିବେ, ଆଜି କାହିଁ ଥାନା ସମ୍ମୁଖରେ ବସିଛନ୍ତି ଆଜି ତନ୍ତିଆପାଳ?
ଥାନାରେ ଆମେ 30 ତାରିଖ ଏଥିରୁ ଯେଉଁ ମୋତେ ବିଷ ପିଆଇ ଦେଲେ ଗାମଲା, ମୁଁ ମେଡ଼ିକାଲରେ ଥିଲି। ମେଡ଼ିକାଲ ଯିବା ପୂର୍ବରୁ ପୁଅ ଦେଲା ଆଗେ ଏଫଆଇଆର୍ ଦୁଇଟା, ତାକୁ ବି ଆଜି ଆମେ ଗ୍ରହଣ କଲେନି। ତାପରେ ମୁଁ ମେଡ଼ିକାଲରୁ ଆସିବା ପରେ ବି ଏଫଆଇଆର୍ ଦେଇଯାଇଛୁ। ଏଇଭଳି କଥା, ଆମ ଗାଁରେ ଏଇଭଳିଆ ଅତ୍ୟାଚାର କରୁଛନ୍ତି, ଇଏ କରୁଛନ୍ତି, ଆମେ ଏଫଆଇଆର୍ ଦେଲୁ। ତା ଭିତରେ ଆଜି ଆମ ପ୍ରଶାସନ କିଛି ବୁଝୁନି। ନ ବୁଝିବା ସତ୍ତ୍ୱେ ମୁଁ ଆସିଲି ସେଇପାଇଁ ଥାନାକୁ। ପ୍ରଶାସନ ଯଦି ଆମକୁ ନ ବୁଝିଲା, ଆମେ ଗାଁରେ ତ ମୁହଁ ଟେକି ଚାଲିପାରୁନୁ, ମା ଭାଷା ଶୁଣିପାରୁନୁ, ମରିବୁ ସେଠି ଘରଟା ଭିତରେ ପଶି ମରିବୁ କାହିଁ? ମରିବୁ ତ ଆମର ଥାନା ଆଗରେ ମରିବୁ। ଏଇପାଇଁ ଆମେ ଥାନାକୁ ଆସିଛୁ।